ଯେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି କଂଗ୍ରେସ ପ୍ରତି। ସେମାନେ ଚାହୁଁଛନ୍ତି ଯେ କଂଗ୍ରେସ ଫେରିକିରି ଆସୁ, କାରଣ ସେମାନେ ବିଜେଡ଼ି ଏବଂ ବିଜେପି ଉଭୟ ମିଳିତ ଭାବରେ ଯେଉଁଭଳି ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଠି ମାନେ ସେଠି ହତ୍ୟା ହେଉଛି, ଯେଉଁ ପିଲାମାନଙ୍କୁ ଅପହରଣ କରିକି ନେଇ ନିଆଯାଉଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ହତ୍ୟା କରାଯାଉଛି, ଧର୍ଷଣ କରାଯାଉଛି, ଏହି ଅବସ୍ଥାରେ ପରିବର୍ତ୍ତନ ଲୋକମାନେ ଚାହାନ୍ତି। ଲୋକମାନେ ଶାନ୍ତି ଚାହାନ୍ତି, ଲୋକମାନେ ପ୍ରଗତି ଚାହାନ୍ତି। ଏଇଟା ଆମେ ଲକ୍ଷ୍ୟ କରୁଛୁ। କେତେ ଭୋଟ ମିଳିବ ତାହା ତ କହିବାଟା ଉଚିତ ନୁହେଁ, କାରଣ ଗଣତନ୍ତ୍ରରେ ଲୋକମାନେ ନିଜେ ନିଜର ମତ ସାବ୍ୟସ୍ତ କରିବେ ଏବଂ ସେଇଟା ଭୋଟ ତ ସିକ୍ରେଟ୍ ବ୍ୟାଲେଟ୍। କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛୁ, ଲୋକଙ୍କ ମନରେ ଆଗ୍ରହ ରହିଛି ଏବଂ ସେମାନେ ଚାହାନ୍ତି ଯେ କଂଗ୍ରେସ ପୁଣି ଥରେ ଫେରିଆସୁ। କାରଣ ଏଇ ଯେଉଁ ଶିଳ୍ପାୟନ ହେଉଛି, ଏ ଶିଳ୍ପାୟନର ଲାଭ କିଛି ମୁଷ୍ଟିମେୟ ନେତା ଶ୍ରେଣୀର ଲୋକ ହିଁ ପାଉଛନ୍ତି। ସେମାନଙ୍କର ନିଜର ସମ୍ପତ୍ତି ବଢ଼ୁଛି। ସେ ନିଜର ସମ୍ପତ୍ତି ଏତେ ମାତ୍ରାରେ ବଢ଼େଇ ଦେଉଛନ୍ତି ଯେ ସେମାନଙ୍କ ଭିତରେ ଏଥିପାଇଁ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଉଛି। ସେଥିପାଇଁ ଏତେ ପ୍ରକାରର ହତ୍ୟା, ଷଡ଼ଯନ୍ତ୍ର, ଏ ସବୁ ଜିନିଷର ମୂଳ କାରଣ ହେଲା ଯେ ଯେଉଁମାନେ ନେତୃସ୍ଥାନୀୟ ଲୋକ ସେମାନେ ଧନୀ ହେଇଯାଉଛନ୍ତି। ଯଦି ଏ ଶିଳ୍ପାୟନର ଲାଭ ଲୋକଙ୍କ ପାଖରେ ପହଞ୍ଚୁଥାନ୍ତା, ତାହେଲେ ଏ ଅଞ୍ଚଳ ନିଶ୍ଚିତ ଭାବରେ ବିକାଶ ହେଇଥାନ୍ତା।